ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହିଥିଲି କଲିକତାରୁ 5000 ଟଙ୍କାରୁ ବିଜନେସ୍ ଷ୍ଟାର୍ଟ କରିବେ କେମିତି ଜିନିଷ ଆଣିକି। ପାଞ୍ଚଟି କଥା କହିଥିଲି। ଗୋଟେ ହେଇଥିଲା ଫୁଲ, ଦ୍ୱିତୀୟଟି ହେଇଥିଲା କପଡ଼ା, ତୃତୀୟଟି ହେଇଥିଲା ଗ୍ରସରୀ, ଆଉ ଚତୁର୍ଥ ହେଇଥିଲା ଆପଣଙ୍କର ଯୋଉ ହାର୍ଡୱେର, ଏବଂ ପଞ୍ଚମଟି ହେଇଥିଲା ଆପଣଙ୍କର ଜୁଏଲାରୀ ହଉ, ଟଏଜ୍ ହଉ, କସ୍ମେଟିକ୍ ହଉ, ଏ ବ୍ୟାଗ୍ ହଉ, ଏ କୋଉଠି କୋଉଠି ହାୱଡ଼ା ମାର୍କେଟରେ କଲିକତା ଆପଣ ଓହ୍ଲେଇବେ ଟ୍ରେନରେ। ଟ୍ରେନରେ ଓହ୍ଲେଇଲା ପରେ, ଜଷ୍ଟ ଟ୍ରେନରୁ ଓହ୍ଲେଇଲା ପରେ ପାଖରେ ଯୋଉ ବଜାର କୋଉଠି କୋଉଠି ହୋଲସେଲ, ଯୋଉଟା ଏସିଆର ସବୁଠୁ ବଡ଼ ମାର୍କେଟ ସବୁ ଅଛି। ଆପଣ ଦୂରକୁ ଯିବା ଦରକାର ନାହିଁ, ବସରେ ହିଁ ନେଇକି ଆସିକି ପାରିବେ କିମ୍ବା ଟ୍ରେନରେ ନେଇ ଆସିପାରିବେ। ବିଜନେସ୍ କରନ୍ତୁ, କିଛି ନା କିଛି ବିଜନେସ୍ କଲେ ସିନା ହବ। ମୁଁ ପାର୍ଟ ୱାନ୍ରେ ଆପଣଙ୍କୁ କହିଥିଲି ଫୁଲ ବେପାର କେମିତି କରିବେ ଆଣିକି, କାରଣ ଓଡ଼ିଶାରେ ଫୁଲର ବହୁତ ଡିମାଣ୍ଡ ଅଛି। ସେକେଣ୍ଡରେ କହିଥିଲି କପଡ଼ା ବେପାର କେମିତି କରିବେ, ଗ୍ରସରୀ ବେପାର ଥାର୍ଡରେ କହିଥିଲି। ଆଜି ଯୋଉ ବିଜନେସ୍ ଦେଖିବେ, ଦିଟା ଭଲ ବିଜନେସ୍, ହାର୍ଡୱେର ଯୋଉଟା କି ବହୁତ ଡିମାଣ୍ଡ, ସେ ବିଜନେସ୍ କେମିତି କରିବେ। ଆଉ ଫିଫ୍ଥରେ ହେଉଛି ଆପଣଙ୍କର କସ୍ମେଟିକ୍ ହଉ, ଆର୍ଟିଫିସିଆଲ ଜୁଏଲାରୀ ହଉ, ବ୍ୟାଗ୍ ହଉ, ଏଇଭଳିଆ ବହୁତ ଜିନିଷ କୋଉ କୋଉ ମାର୍କେଟରେ ମିଳିବ, କେମିତି କଲିକତା ଯିବେ, କେମିତି ଆଣିବେ, ଥରଟେ ଯିବାକୁ ପଡ଼ିବ, ଯାଇକି ନେଇକି ଆସିଲେ। ତେଣୁ ଏଇ ଯୋଉ hardware business, cosmetic business, toys business, bag business କେମିତି ହେଉଛି, ଏ ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଇଣ୍ଡିଆରେ ତା ପାଇଁ ଆପଣଙ୍କର ଦୋକାନ ଦରକାର ନାହିଁ, ଗୋଦାମ ଦରକାର ନାହିଁ, ଆପଣ ଘରେ ବି ଷ୍ଟାର୍ଟ କରିପାରିବେ।
ଆଜ୍ଞା, ନିହାତି ଭାବରେ। ଫୋର୍ଥ ନମ୍ବର ସାର୍ ବିଜନେସଟି କ'ଣ ରହିଛି?
ଫୋର୍ଥ ଲୋହାପଟ୍ଟି। ଲୋହାପଟ୍ଟି ଗୋଟେ ମାର୍କେଟ ଅଛି କାଲକାଟାରେ, ସେଇ ହାୱଡ଼ା ପାଖରେ ଲୋହାପଟ୍ଟି। ଲୋହାପଟ୍ଟି ଆପଣ ତ ଲୋହା ପଟ୍ଟି ମାନେ ଆପଣ ବୁଝିପାରୁଥିବେ, ଲୁହା ଜିନିଷ ଆପଣ ଆଣିକି business କରିପାରିବେ।
ଲୁହାର ସାମଗ୍ରୀ, ଆଜ୍ଞା।
ଆପଣ ହାର୍ଡୱେୟାର ଷ୍ଟୋର ତାକୁ ଆମେ କହୁଛୁ, ହାର୍ଡୱେୟାର ବିଜନେସ୍ କହୁଛୁ। ହାର୍ଡୱେୟାର ବିଜନେସରେ କ'ଣ କୋଡ଼ି, କୋଦାଳ, ଏଗୁଡ଼ା ସବୁ ଆପଣଙ୍କର ବ୍ରସ୍, ଆପଣ ଯେତେ ଆପଣ ଘର ଜିନିଷ ଗୁଡ଼ାକ ହାର୍ଡୱେୟାର ଷ୍ଟୋରରେ ଯାଉଛି। ତା ସାଙ୍ଗରେ ବି ଆପଣ ଯଦି ଭଲ ବିଜନେସ୍ ଚାଲିଲା, ଆପଣ ରଙ୍ଗ ବି ରଖିପାରିବେ। ଆପଣଙ୍କର ଜାଲି ଏବେ ଆସୁଛି, ଜାଲି ରଖିପାରିବେ। ହାର୍ଡୱେୟାର ଉପରେ ବହୁତ ଚାଲିଛି। ଆପଣ ଲୋହା
ମାନେ କେବଳ ଲୁହାର ହାର୍ଡୱେର ଉପରେ?
ଲୁହା
ଯେମିତି ଦା ପନିକି ଏମିତି ଘରୋଇ ଜିନିଷ ୟୁଜ କରୁଥିବା।
ଆପଣ ଚାବି ତାଲା ବି ରଖିପାରିବେ, ଏ ସବୁ ଆପଣ ରଖିପାରିବେ। ଲୁହାପଟ୍ଟି ଯେଉଁ ମାର୍କେଟଟା ଅଛି ଲୁହାପଟ୍ଟି, ସେଠି ସବୁ ମିଳିବ ଆଉ ଭଲ ଶସ୍ତାରେ ମିଳିବ। ଆପଣ ଯାଆନ୍ତୁ ସେଠି, କିଛି ଜିନିଷ ଆଗେ ଅଳ୍ପ ଆଣନ୍ତୁ, ଅଳ୍ପ ଆଣିକି ନିଜେ ବିକନ୍ତୁ, ସେ ତାପରେ ଦୋକାନୀମାନଙ୍କୁ ଦିଅନ୍ତୁ। ଆଉ ଲୁହାପଟ୍ଟି ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ କହିଥିଲି, ଆପଣ ବିଜନେସ୍ରେ ଆପଣ ଯଦି ଷ୍ଟାର୍ଟିଂ କରିବେ ବିଜନେସ୍, ମୁଁ ଗୋଟେ ଏଇ ଯେଉଁଟା ହାର୍ଡ଼ୱେୟାର ବିଜନେସ୍ କଥା କହିଥିଲି, କଲର୍ ବିଜନେସ୍ କଥା କହିଥିଲି, ଯେଉଁଟା କହିଥିଲି ଫ୍ରିରେ ଆପଣ କେମିତି ବିଜନେସ୍ କରିବେ। ତା ସାଙ୍ଗରେ ଆପଣଙ୍କର ଯେଉଁ କହିଥିଲି ଗୋଡ଼ି, ବାଲି, ସିମେଣ୍ଟ ରଖିବେ ଆଗେ। ଆପଣ ଟାଉନରେ ଦେଖନ୍ତୁ ଭଡ଼ା ବହୁତ ପଡ଼ୁଛି। ଦୋକାନଟା ନେଲେ ଲୁହାପଟିକି ଧର ଆପଣ ଲୁହାପଟିରୁ ପଳେଇ ଆଇଲେ, ଜିନିଷ କିଣି ଆଣିଲେ, ଟାଉନରେ ତ ଦୋକାନ ଘର କରିବାକୁ ଆପଣଙ୍କ ପାଖରେ ଆଡ଼ଭାନ୍ସ ମାଗିଲେ କିଏ 2 ଲକ୍ଷ, କିଏ 10,000 ଭଡ଼ା, କିଏ 15,000 ଭଡ଼ା। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆ ଦେଇଥିଲି, ଆପଣ ଟାଉନରୁ ପଳାନ୍ତୁ ଟିକିଏ ବାହାରକୁ, ଗାଁରୁ ବି ଟିକେ ବାହାରକୁ ପଳେଇ ଆସିକି ଆପଣ ଗୋଟେ ପ୍ଲେନ୍ ଜାଗାରେ ଛୋଟିଆ କ୍ୟାବିନଟେ ପକେଇକି ଆପଣ ଦେଖନ୍ତୁ, ବିକନ୍ତୁ, ଆପଣ ସେଲ୍ ନିଶ୍ଚୟ ବଢ଼ିବ। ସେଟା ଆପଣ ଗୋଡ଼ି ବି ରଖନ୍ତୁ, ବାଲି ରଖନ୍ତୁ, ରଡ଼୍ ରଖନ୍ତୁ। ଆମେ ବତେଇଥିଲି ଅନ୍ୟ ଯେଉଁ ହୋଲସେଲର ମାନଙ୍କୁ ରିକ୍ୱେଷ୍ଟ କରିକି ଆଣିକି ଥୁଅନ୍ତୁ, ଯେଉଁ ଟ୍ରାକ୍ଟର ଯାଉଛି ବା ଯେଉଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଘର ଯେଉଁମାନେ ବନଉଛନ୍ତି, ବର୍ତ୍ତମାନ ଘର ହଜାର ହଜାର ଘର ବନା ହେଉଛି, ଆପଣ ନିଜେ ପର୍ସନାଲି ଯାଇ ତାଙ୍କୁ ଭେଟନ୍ତୁ, ସାର୍ ଆପଣଙ୍କର ହାର୍ଡ଼ୱେୟାର ଷ୍ଟୋର ଯଦି ଦରକାର, ମୁଁ ହାର୍ଡ଼ୱେୟାର ଜିନିଷ ଏ ଟୁ ଜେଡ଼୍ ଆପଣଙ୍କୁ କାଲକାଟା ରେଟ୍ରେ, ହୋଲସେଲିଂ ରେଟ୍ରେ ଦେଇପାରିବି। ତାଙ୍କର ଆପଣ ଗୋଟେ ଗୋଟେ ଘରେ ଆଜ୍ଞା ହାର୍ଡ଼ୱେୟାର ଜିନିଷ ଯଦି ଘରର କଷ୍ଟ ହେଇଥିବ 10 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କର ମିନିମମ୍ ଲକ୍ଷେ ଟଙ୍କାର ହାର୍ଡ଼ୱେୟାର ଦରକାର ଜିନିଷ, ସେଇଟା ବି ଆପଣ କରିପାରିବେ। ତେଣୁ ଏ ଲୁହା ପଟିକି ଆପଣ ଯାଇକି ହାର୍ଡ଼ୱେୟାର ବିଜନେସ୍ ଆରମ୍ଭ କରିପାରିବେ।
ଆଜ୍ଞା, ଏଥିରେ ମଧ୍ୟ ଭଲ ମାର୍ଜିନ୍ ମଧ୍ୟ ମିଳିଯିବ।
ବହୁତ ଭଲ ମାର୍ଜିନ୍ ଆଜ୍ଞା। ୟା ଦେହରେ ଆପଣ ସେ ଏନି ଆଇଟମରେ ଭଲ ପ୍ରଫିଟ୍ ଅଛି। ଆପଣ କଥା କହି ବିକିପାରିବାଟା ବଡ଼ କଥା।
ଆଜ୍ଞା, ଫିଫ୍ଥ ନମ୍ବର ସାର୍ ବିଜନେସ୍ କ'ଣ ରହିଛି?
ଆଉ ଗୋଟେ ଅଛି ଆପଣ କାଲକାଟା ହାୱଡ଼ା ପାଖରେ ଅଛି ବାଗରି ମାର୍କେଟ। ଏ ଯେଉଁ ବାଗରି ମାର୍କେଟଟା ଅଛି, ସେ ହାୱଡ଼ା ପାଖ ମାର୍କେଟ ପାଖରେ, ସେ ବଡ଼ ବଜାର ପାଖାପାଖି ଅଛି ସେଇଟା। ସେଇଟା ହେଉଛି ଆଜ୍ଞା ଇଣ୍ଡିଆର ସବୁଠୁ ଅଧିକା କସ୍ମେଟିକ୍, ଜୁଏଲାରୀ, ଟଏଜ୍ ଏଇଗୁଡ଼ା ସବୁ ଆପଣ ଏଇସବୁର ହୋଲସେଲ୍ ମାର୍କେଟ ଅଛି।
କାରଣ ସାର୍, କୋଲକାତାର ଆମେ ଜୁଏଲାରୀ ବି ବହୁତ ଆଣିକି ବିକ୍ରି କରନ୍ତି। ଜୁଏଲାରୀ, ଖେଳନା, ଛୋଟ ଛୁଆଙ୍କର ଖେଳନା, ଏସବୁ ଆର୍ଟିଫିସିଆଲ ଜିନିଷ ମଧ୍ୟ ବହୁତ ଆଣିକି ବିକ୍ରି କରନ୍ତି ଏଇ ବାଗରି ମାର୍କେଟ।
ଏଇ ବାର୍ଗିନ ମାର୍କେଟରେ ହିଁ ଆପଣଙ୍କର ଏସବୁ ଜିନିଷ ପାଇବେ। ଧର କସ୍ମେଟିକ୍ ଆପଣ ଆଣିଲେ, ହୋଲସେଲିଂରେ କସ୍ମେଟିକ୍ ଆଣିକି ଆପଣ ଛୋଟିଆ ଆକାରରେ ଆରମ୍ଭ କରିବେ। ଯେଉଁ ଆପଣ କହିଥିଲେ ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ଆପଣ ଦେଖେଇବେ, ମାର୍କେଟରୁ ଆପଣ ଯାଉଛନ୍ତି, କିଣୁଛନ୍ତି, ଏ ଲିପଷ୍ଟିକ୍ଟା ଆପଣଙ୍କର ଧର 100 ଟଙ୍କା, 200 ଟଙ୍କା, ମୋ ପାଖରେ 30 ଟଙ୍କାରେ ପାଇବେ। ଏମିତି ଆପଣ ଇଏ କରିକି ପାଇପାରିବେ। ଜୁଏଲାରୀ ଆପଣ ଦେଖନ୍ତୁ, ଜୁଏଲାରୀ ମାର୍କେଟ ଆପଣଙ୍କର ଏଠି ଅଛି। ଆପଣ କଟକରେ ବି ଗୋଟେ ଜୁଏଲାରୀ ଏବେ ବଜାର ହେଇଗଲାଣି ଆପଣଙ୍କର ଝୋଲା ସାହି ପାଖରେ, କଣ୍ଟିନ୍ୟୁଅସ୍ ବଡ଼ ବଡ଼ ଦୋକାନ। ଆପଣ ଧର କଲିକତା ଯାଇପାରୁନାହାନ୍ତି, ତାହେଲେ କଟକରେ ଜୁଏଲାରୀ ମାର୍କେଟଟା ମୁଁ ଏବେ ଯାଇଥିଲି, ଦେଖୁଥିଲି, ବହୁତ ତିନି ମାଲା 2 ମାଲା ବିଲ୍ଡିଂ ଭର୍ତ୍ତି ହେଲାଣି। ସେଠି ଜୁଏଲାରୀ ବିଜନେସଟା ଏନେ ବହୁତ ଭଲ ଚାଲିଛି। ଆପଣ ଧର 200 ଟଙ୍କାରେ ଗୋଟେ ହାର କିଣିଲେ, ସେଇଟା ମିନିମମ୍ 50 ଗ୍ରାମର ହେଇଥିବ। ଲୋକ ଭାବିବେ, ହଠାତ୍ ଭାବିବେ ଅରିଜିନାଲ ଅଛି। ତାକୁ ଆପଣ 1000 ଟଙ୍କାରେ ବିକିପାରିବେ, ମାନେ ଚାରି ଡବଲ ରେଟ୍ରେ ବି ବିକିପାରିବେ। କାନର ଗୋଟେ 10 ଟଙ୍କା 15 ଟଙ୍କା ରେଟ୍, ଆପଣ ତାକୁ 50 ଟଙ୍କାରେ ବିକିପାରିବେ। ନହେଲେ ଜୁଏଲାରୀ ଆପଣ ସେଇ ବାଗରି ମାର୍କେଟରୁ ଆଣିକି ବି ଭଡ଼ା ଏବେ ଦେଉଛନ୍ତି। ବାହାଘରର ଫଙ୍କସନ୍ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଭଡ଼ାରେ ଦେଇକି ହାର
ନିଜର ସାର୍ ତା ଦେହରେ ଗୋଟେ ବ୍ରାଣ୍ଡ ମଧ୍ୟ ଲଗେଇକି ତାକୁ ଗୋଟେ ମାନେ ଭଲ ନୂଆ ଆପ୍ କରିକି ସେଥିରେ ମଧ୍ୟ ବିକ୍ରି କରାଯାଇ
ନିଜେ ପିନ୍ଧିକି ବିକ୍ରି କରିପାରିବେ। ନହେଲେ ଆପଣ ଘର ପାଖରେ ସାଙ୍ଗସାଥି ଯିଏ ଥିବେ, ତାଙ୍କୁ ଗୋଟେ ଭିଡ଼ିଓ କରିକି ବିକି ପାରିବେ। ଆଉ ଯେଉଁ ଖେଳନା କଥା କହୁଛି, ଟଏଜ୍, ଆପଣଙ୍କର ଏ ଟଏଜ୍ ବହୁତ ମିଳୁଛି। ଟଏଜ୍ ଆପଣ ଦେଖନ୍ତୁ, ଛୁଆମାନେ କାନ୍ଦୁଛନ୍ତି ଟଏଜ୍। ଆପଣ ଟଏଜ୍ ଗୁଡ଼ାକ ଆଣିକି ପାଖ ଆଖରେ ବିକିପାରିବେ, ଇନଷ୍ଟାଗ୍ରାମରେ ଶୋ କରି ବିକିପାରିବେ, ସ୍କୁଲମାନଙ୍କୁ ଦେଇପାରିବେ ଟଏଜ୍ ଆଣିକିନି। ତେଣୁ ଆପଣ
ଛୋଟ ଛୋଟ ଦୋକାନକୁ ମଧ୍ୟ ସାର୍ ଆମେ ଦେଇପାରିବା ସେଠୁ ଆଣିକି ହୋଲସେଲ।
ଭାଷ୍ଟ ମାର୍କେଟ ଅଛି।
ଆଜ୍ଞା, ଆଉ କ'ଣ ସାର୍ ଆଣିପାରିବା ସେଇଠୁ?
ଆପଣ ଯେଉଁ ଷ୍ଟେସନାରୀ ଆଇଟମଟା ଆଣିପାରିବେ। ଷ୍ଟେସନାରୀ ଆଇଟମ୍ ବହୁତ ପ୍ରକାର ଷ୍ଟେସନାରୀ ଆଇଟମ୍ ଆପଣ
ଯେମିତି ଯୋଉ ସ୍ନୋ ପାଉଡର, ଅଳତା, ସେଗୁଡ଼ା ସବୁ ଆଣିପାରିବେ।
ଆପଣ ତାକୁ ଆଣିକି ବି ଆପଣ ଦେଖନ୍ତୁ, ଆପଣ ଖାଲି ବଡ଼ ବଡ଼ ବ୍ରାଣ୍ଡର ରେଟ୍, ବ୍ରାଣ୍ଡ କହିଲେ ବଡ଼ ରେଟ୍। ଆପଣ ସେଠି ଆପଣ ଯିବେ, ଯେଉଁଟା ଆପଣଙ୍କର ବ୍ରାଣ୍ଡେଡ଼ ଯେଉଁଟା 200 ଟଙ୍କା ହେଇଥିବ, ସେଠି 20 ଟଙ୍କାରେ ମିଳିବ। ଆପଣ ସେମ୍ ପ୍ୟାକିଂ, ସେମ୍ ଦେଖିବାକୁ ସବୁ ସେମ୍। ଆପଣ ଯଦି 20 ଟଙ୍କାଟାକୁ 30 ଟଙ୍କାରେ, 50 ଟଙ୍କାରେ, 140 ଟଙ୍କାରେ ବିକିଲେ ଲୋକ ଆରାମସେ ନେଇପାରିବେ। ହୋଲସେଲର ବାଲାଙ୍କୁ ବି ଦେଲେ ସେମାନେ ନେଇକି ତାକୁ 60 ଟଙ୍କାରେ ବି ବିକିପାରିବେ।
କିନ୍ତୁ ସାର୍, ଆମେ ତ ଏଇ ପାଞ୍ଚଟା ବିଜନେସ୍ ବିଷୟରେ ଜାଣିଲେ। ଅନେକ ସମୟରେ ଆମମାନଙ୍କ ମନରେ ମଧ୍ୟ ସାର୍ ଆସେ ଏ ଜିନିଷ, ବହୁତ କଷ୍ଟମର ମାନଙ୍କ ମନରେ ମଧ୍ୟ ଆସେ, କୋଲକାତାର ଯେଉଁ ସାମଗ୍ରୀ ଆସୁଛି ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ସେଥିରେ ମାନେ ଭଲ କ୍ୱାଲିଟି ମିଳେନି, ଶସ୍ତା ଯେହେତୁ ସେଥିରେ ଆମକୁ ହୀନସ୍ତା ହେବାକୁ ପଡ଼ିବ। ତ ଏଇଟା ମଧ୍ୟ ଗୋଟେ ବହୁତ କଷ୍ଟମର ମାନଙ୍କର ମାଇଣ୍ଡ ସେଟ୍ ରହୁଛି। ତେଣୁ ସେମାନେ କୋଲକାତା ସାମଗ୍ରୀ କିଣିବା ପାଇଁ ମଧ୍ୟ ଅନେକ ସମୟରେ ପଛଘୁଞ୍ଚା ଦିଅନ୍ତି। ସେ କ୍ଷେତ୍ରରେ କ'ଣ କରିବା ଦରକାର? ସେମାନଙ୍କୁ କେମିତି ଆମେ କନଭିନ୍ସ କରିବା ଯେ ଯେଉଁ ସାମଗ୍ରୀ ଆମେ ବିକୁଛୁ ତା ପରଫେକ୍ଟ ବୋଲି?
ନାଇଁ, ଦେଖନ୍ତୁ, ଆପଣ ଏବେ ଗୋଟେ ରିସେଣ୍ଟ ଆପଣ ଦେଖିଥିବେ, ଚାଇନାରୁ ପ୍ରାୟ
ଚାଇନା ମାଲ, ଯେମିତି ଆମେ ସମସ୍ତେ କହନ୍ତି ଚାଇନା ମାଲରେ କୌଣସି ଗ୍ୟାରେଣ୍ଟି ନାହିଁ।
ଚାଇନାରେ ତିନି ପ୍ରକାର ଆଇଟମ୍ ଥାଏ ତାର, ନମ୍ବର 1, ନମ୍ବର 2, ନମ୍ବର 3। ଭଲ କ୍ୱାଲିଟି ବି ଥାଏ। ସବୁ ବଡ଼ ବଡ଼ ଆମେରିକାନ କମ୍ପାନୀ ଏବେ ଯେଉଁ ଚାଲିଛି ଆମର କମ୍ପିଟିସନ, ଟାରିଫ, ଚାଇନାକୁ ଯେତେବେଳେ ବ୍ୟାନ୍ କଲେ, ବଡ଼ ବଡ଼ କମ୍ପାନୀ ବ୍ରାଣ୍ଡେଡ୍ ଯେଉଁଗୁଡ଼ା ପର୍ସ ଗୁଡ଼ାକ ସେମାନେ 10-20 ଟଙ୍କାରେ, ମାନେ 200, 1000 ଟଙ୍କା, 2000 ଟଙ୍କାରେ ଆଣି ବ୍ରାଣ୍ଡିଂ କରି ଲକ୍ଷେ ଟଙ୍କାରେ ବିକୁଥିଲେ, ଖାଲି ନା ବ୍ରାଣ୍ଡିଂ କରିକି। ଆପଣ ସେମିତି କିଛି ନୁହେଁ। ଦେଖନ୍ତୁ, ରେଟ୍କୁ ଅନେଇଲେ 20 ଟଙ୍କା 50 ଟଙ୍କିଆ ଜିନିଷ କିଣିକି ଆଣିବେ, ଆପଣ ଦେବେ, ତାର ଆପଣ ଯଦି ଆଉ ଟିକେ ଭଲ କ୍ୱାଲିଟି ସେଠି ମିଳିବ। ଆପଣ କଲେ ହାଡ଼ ମାର୍କେଟରେ, ଯେଉଁ ବାଗରି ମାର୍କେଟରେ ବି ଭେରାଇଟି, ଚାଇନା ଭଳିଆ ବିଭିନ୍ନ ଭେରାଇଟି ଅଛି, ସେ ବି ଆଣିପାରିବେ। ତାପରେ ବି ଆପଣ କାଲକାଟାରେ ଆପଣ ଯଦି ଏଇ ପାଞ୍ଚଟି ମୁଁ ବିଜନେସ୍ କହୁଛି, ଆହୁରି ବହୁତ ପ୍ରକାର ବିଜନେସ୍ ଅଛି, ଆପଣ କଲିକତାରୁ ନେଇକି ଆରମ୍ଭ କରିପାରିବେ ବିଜନେସ୍। ତାପରେ ଆପଣ ଯିବେ, ମୁଁ ଆଉ ନେକ୍ସଟ ଆପଣଙ୍କୁ କହିବି, ଦିଲ୍ଲୀରେ ବି ବହୁତ ପ୍ରକାର ଆଇଟମ୍ ଅଛି ଯେଉଁଟାକି କାଲକାଟାରେ ମିଳୁନି। ଏବେ ଦିଲ୍ଲୀ ମାର୍କେଟଟା ବହୁତ ବଡ଼ ମାର୍କେଟ ହେଇଗଲାଣି, ସେଇଟା ଆମେ ନେକ୍ସଟ ଏପିସୋଡ଼ରେ।
କିନ୍ତୁ ଯେହେତୁ ସାର୍ ଓଡ଼ିଶାର ମାନେ ପାଖ ହେଉଛି କୋଲକାତା, ତ ଆମର ଯୋଉ ଯିବା ଆସିବା ରହିବା, କାରଣ ଗୋଟେ ଦିନରେ ଯାଇକି ଜଣେ ସବୁ ଜିନିଷ ଧରିକି ବି ଆସିପାରିବ।
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ପୁରା ଆପଣଙ୍କର ବହୁତ ସେଭ୍ ହେଇଯାଉଛି। ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସେଭ୍। ହଠାତ୍ ଧର ଗୋଟେ କଷ୍ଟମର ଦେଲା, ଆପଣ ହୋଲସେଲିଂ କରୁଛନ୍ତି, ଧର ସେ 20,000 କି 30,000 ଟଙ୍କାର ଅର୍ଡ଼ର ଦେଲା, କହିବେ ତାଙ୍କୁ କହିବେ ବ୍ୟସ୍ତ ହେନି, କାଲି ସକାଳେ ପାଇଯିବେ। ଆପଣ ରାତିରେ ଟ୍ରେନରେ ବସିଲେ, ସକାଳେ ଯାଇ ପହଞ୍ଚିଲେ, ତା ମାର୍କେଟିଂ କରିକି ସବୁ ସେଇ ଟ୍ରେନରେ ବି ଆପଣ ଆଣିକିନି କିମ୍ବା ବସ୍ରେ ଲୋଡ଼୍ କରିକି ଆଣିକି ତା ପରଦିନ ସକାଳେ ତାକୁ ଡେଲିଭରି ଦେଇପାରିବେ। ତେଣୁ କଲିକତା ମାର୍କେଟରୁ ଆଗେ ଷ୍ଟାର୍ଟ କରନ୍ତୁ ବିଜନେସ୍, ତାପରେ ଆସ୍ତେ ଆସ୍ତେ ଆପଣଙ୍କୁ ଯାଇପାରିବେ। ମୁଁ ସେଥିପାଇଁ ଆଗରୁ ଆମ ଓଡ଼ିଶାର ଲୋକ ପ୍ରାୟ 100% ଯେଉଁମାନେ ବିଜନେସ୍ କରୁଥିଲେ, ପ୍ରାୟ କଲକାତା ଉପରେ ନିର୍ଭର କରୁଥିଲେ। ଏବେ ନୂଆ ମାର୍କେଟ ବି ପାଖରେ ଆସିଗଲାଣି, ରାୟପୁର ମାର୍କେଟଟା, ସେଇଟା ବି ଆପଣଙ୍କର ଏବେ ଡେଭଲପ୍ କରୁଛି। ଯାହା ବି ହେଲେ କଲିକତା
ଛତିଶଗଡ଼ ରାୟପୁର।
ଛତିଶଗଡ଼ ରାୟପୁର, ସେଠି ସେଣ୍ଟ୍ରାଲ ଇଣ୍ଡିଆର ମେନ୍ ମାର୍କେଟ ହେବାକୁ ଯାଉଛି। କାରଣ ସେଠି ବର୍ତ୍ତମାନ ଏତେ ବିଜନେସ୍ ବଢ଼ିଗଲାଣି, କାରଣ କଲିକତାରେ ଏଇ ଯେଉଁ ସବୁ ଷ୍ଟ୍ରାଇକ୍ ହେରିକା ଏସବୁ ପ୍ରୋବ୍ଲେମ୍ ହେଲା ପରେ ରାୟପୁର ମାର୍କେଟଟା ଏବେ ବହୁତ ଡେଭଲପ୍ ହେଇଯାଉଛି। ସେ ବି ଆମ ଓଡ଼ିଶା ପାଖାପାଖି, ଡାଇରେକ୍ଟ ବସ୍ ବି ଗଲାଣି। ରାୟପୁର ମେନଲି ଆପଣଙ୍କର ସବୁ ଯେତେ ପ୍ରକାର ଡେକୋରେସନ୍ ଆଇଟମ୍ ଗୁଡ଼ା ରାୟପୁରରେ ବହୁତ ଶସ୍ତା। ଧର ଆପଣ ମ୍ୟାରେଜ୍ ମଣ୍ଡପର ଯେଉଁ ଜିନିଷ ଗୁଡ଼ା, ବହୁତ ଜିନିଷ ଆପଣ କାଠର ରାୟପୁରରେ ବହୁତ ଶସ୍ତା, ବହୁତ ପ୍ରକାର ଆଇଟମ୍ ଅଛି, ରାୟପୁର ବି ଆଣିପାରିବେ। ଆପଣ ଆଗେ କଲିକତାରୁ ଷ୍ଟାର୍ଟ କରନ୍ତୁ, ତାପରେ ଆସ୍ତେ ଆସ୍ତେ ଆପଣ ଯିବେ, ତାପରେ ରାୟପୁର ଯିବେ, ରାୟପୁରରୁ ଗୁଜୁରାଟ ଯିବେ, ନହେଲେ ଦିଲ୍ଲୀ ଯିବେ।
ବିଭିନ୍ନ ସହରରୁ। ଗୁଜୁରାଟରେ ଆମେ ଶାଢ଼ୀ ଏସବୁ ବି ଆଣିକି business କରିପାରିବା।
ଗୁଜୁରାଟରେ ଏବେ ବି ହୋଲସେଲିଂ କରିକି ଆଣୁଛନ୍ତି, କିନ୍ତୁ ଏତେ ତାପରେ ଆପଣ ତାର ଫ୍ରାଞ୍ଚାଇଜ ନେବେ ହୋଲସେଲିଂ କରିବାକୁ, ଆପଣ ମିନିମମ୍ 10 ଲକ୍ଷ ଦରକାର, କୋଟିଏ ଟଙ୍କା ଦରକାର ତାର ଡିଷ୍ଟ୍ରିବ୍ୟୁଟର ହେବାକୁ। ଆପଣଙ୍କୁ ମୁଁ କହୁନି ଆପଣ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, କାରଣ ଡିଷ୍ଟ୍ରିବ୍ୟୁଟର ଗ୍ୟାରେଣ୍ଟି ସେମିତି କିଛି ନାହିଁ। ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଏବଂ ଅଳ୍ପ ଅଳ୍ପ ପଇସାରେ ଷ୍ଟାର୍ଟ କରନ୍ତୁ ବିଜନେସ୍।
ସାର୍, କୋଲକାତା ସହରରୁ ଯଦି ବି ଆମେ ଆଣିକି ସାମଗ୍ରୀ ବିକ୍ରି କରୁଛନ୍ତି, ଯେହେତୁ କଲିକତାଟା ହେଉଛି ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ, ଆମକୁ ବିଜନେସ୍ ବିଷୟରେ ବହୁତ ଆଇଡ଼ିଆ ମଧ୍ୟ ସେଠୁ ମିଳିଯିବ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଆଇଡ଼ିଆ ମିଳିଯିବ, ସେମାନେ କେମିତି ବିଜନେସଟାକୁ ଷ୍ଟାର୍ଟ କରିବେ, କେମିତି ଗ୍ରୋଥ୍ କରିବେ, ସେଇଠୁ ବି ମଧ୍ୟ ସେମାନଙ୍କୁ ବହୁତ ନଲେଜ ମିଳିଯିବ।
ବହୁତ। ଆପଣ ସେଇଠି ଗଲେ ମାର୍କେଟ, ଆପଣ ମୁଁ କହୁନି ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଖାଲି ଏଇ ମାର୍କେଟ ଫୁଲ ମଣ୍ଡିକି ଯାଆନ୍ତୁ, ଗ୍ରସରୀ ପାଇଁ ଯାଆନ୍ତୁ, ସେ ବଡ଼ ବଜାର ଯାଆନ୍ତୁ, ଲୁହାପଟି। ଆପଣ ଆଗେ, ମୋର ସିଷ୍ଟମ୍ ହେଉଛି ଆପଣ ଆଗେ 10-15ଟା ଦୋକାନ ବୁଲନ୍ତୁ, ରେଟ୍ଟା ପଚାରନ୍ତୁ। ଯେଉଁଠି ରେଟ୍ ଆପଣ ଶସ୍ତା, ତା କଥାବାର୍ତ୍ତା ଭଲ, ଆପଣ ତାପରେ ଯାଇକି ଡିଲ୍ କରନ୍ତୁ। ସେମିତି ହଠାତ୍ ଯାଇକି ଇଏ କରନ୍ତୁନି, କାରଣ ବିଜନେସ୍ରେ ଆପଣଙ୍କୁ ବୁଲିବାକୁ ପଡ଼ିବ, ଆପଣ ମାର୍କେଟ ଷ୍ଟଡି କରିବାକୁ ପଡ଼ିବ, ତାପରେ ଯାଇକି ବିଜନେସ୍ କରନ୍ତୁ। କାରଣ ବିଜନେସ୍ରେ ଦେଖନ୍ତୁ, ବିଜନେସ୍ ଯଦି ଆପଣଙ୍କର ଠିକ୍ରେ ଚାଲିଗଲା ତ ଆପଣ ଫ୍ୟାମିଲି ଖୁସି, ଯଦି ଆପଣଙ୍କର ନ ଚାଲିଲା ପଡ଼ୋଶୀ ଖୁସି।
ନିହାତି ଭାବରେ।